ପେଟ ପୋଷଣ ଖାଇବା ପାଇଁ ପାଉନାହାନ୍ତି। କିଏ ହୋଟେଲରେ ରହିଲାଣି, କିଏ ପରିବା ବିକିଲାଣି, ବହୁତ କିଛି ଅସୁବିଧା ହେଉଛି। ତେଣୁ ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଲୁଣି। ଚଳିବା ପାଇଁ ପଇସା ନାହିଁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଲେଣି। ଆମେ ସରକାର ଏତିକି ଅନୁରୋଧ କରୁଛୁ, ସେ 300 ଲୋକଙ୍କ ପାଇଁ, ଆଟଲିଷ୍ଟ 300 ଲୋକଙ୍କ ପାଇଁ ସେ ଆମକୁ ପରମିସନ୍ ଦିଅନ୍ତୁ।
ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ମାଲିକଙ୍କ ଜିଲ୍ଲାପାଳଙ୍କ ଅଫିସ ଘେରାଉ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କରୋନା ମହାମାରୀରେ ଅନେକ ଲୋକ ଜୀବନ ଜୀବିକା ହରାଇଥିବା ବେଳେ ବେରୋଜଗାର ମଧ୍ୟ ହୋଇଛନ୍ତି। ତେବେ କରୋନା ମହାମାରୀରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଫୁଲ, ଲାଇଟ୍, ସାଉଣ୍ଡ ଓ ଟେଣ୍ଟ ମାଲିକମାନେ। ଏଥିସହ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିବା ସହ କର୍ମଚାରୀ। ତେବେ ସାରା ରାଜ୍ୟରେ ଅନଲକ୍ ଖୋଲିଥିବା ବେଳେ ବିବାହ, ବ୍ରତ, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସରକାର 25 ଜଣଙ୍କୁ ଅନୁମତି ପ୍ରଦାନ କରାଯିବା ନିଷ୍ପତ୍ତିକୁ ବିରୋଧ କରି କେନ୍ଦୁଝର ଜିଲ୍ଲାର ଶତାଧିକ ଫୁଲ, ଟେଣ୍ଟ, ସାଉଣ୍ଡ ଓ ଲାଇଟ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ 25 ଜଣଙ୍କ ବଦଳରେ 300 ଲୋକଙ୍କୁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ମାଲିକ ସଂଘ। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ କେନ୍ଦୁଝର ଜିଲ୍ଲା ଟେଣ୍ଟ, ଲାଇଟ୍, ସାଉଣ୍ଡ ଆଉ ଫୁଲ ସଂଘର ମୁଁ ସଭାପତି। ମୋ ନାଁ ଚିନ୍ମୟ ସାହୁ। ସରକାର ସମସ୍ତଙ୍କୁ, ରାଜ୍ୟର ସମସ୍ତ ଯାତ୍ରା, ସିନେମା ହଲ୍, ମଲ୍ ସମସ୍ତଙ୍କୁ 50%ରେ ସମସ୍ତଙ୍କୁ ପରମିସନ୍ ଦିଆହେଲା, କିନ୍ତୁ ଟେଣ୍ଟ, ଲାଇଟ୍, ସାଉଣ୍ଡ ବାଲାକୁ କୌଣସି ପରମିସନ୍ ଦିଆହେଲାନି। 25 ଜଣ ପାଇଁ ପରମିସନ୍ ଦିଆହେଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଏ ଆମକୁ 300 ଲୋକଙ୍କ ପାଇଁ ପରମିସନ୍ ଦିଅନ୍ତୁ। ପରମିସନ୍ ଦେଲେ ଆମେ ତାଙ୍କ ପାଖରେ ଋଣୀ ରହିବୁ। ଆମ ପାଖରେ ବହୁତ ମାନେ ଲୋକ ଅଛନ୍ତି, କାମ କରୁଛନ୍ତି, ଯେଉଁମାନେ ପେଟ ପୋଷଣ ଖାଇବା ପାଇଁ ପାଉନାହାନ୍ତି। କିଏ ହୋଟେଲରେ ରହିଲାଣି, କିଏ ପରିବା ବିକିଲାଣି, ବହୁତ କିଛି ଅସୁବିଧା ହେଉଛି। ତେଣୁ ଆମେ ଅସୁବିଧାର ବହୁତ ସମ୍ମୁଖୀନ ହେଲୁଣି। ଚଳିବା ପାଇଁ ପଇସା ନାହିଁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଲେଣି। ଆମେ ସରକାର ଏତିକି ଅନୁରୋଧ କରୁଛୁ, ସେ 300 ଲୋକଙ୍କ ପାଇଁ, ଆଟଲିଷ୍ଟ 300 ଲୋକଙ୍କ ପାଇଁ ସେ ଆମକୁ ପରମିସନ୍ ଦିଅନ୍ତୁ। ନିହାତି ଆମେ ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମ କଥା ନ ବୁଝିବେ, ରାଜ୍ୟବାସୀ, ରାଜ୍ୟରେ ଯେତେ ଟେଣ୍ଟ ଭାଇମାନେ, ଲାଇଟ୍, ସାଉଣ୍ଡ, ଫୁଲ, ଡିଜେ ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ, ଇଏ ଓହ୍ଲେଇବେ ଏବଂ ଏହାର ନିହାତି ଆମେ ଏତିକି ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମ କଥା ସେ ବୁଝିବେ।
ମୁଁ ଚିତ୍ତରଞ୍ଜନ ବେହେରା। ଆମେ ଆମ ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛୁ। ସମସ୍ତଙ୍କ ଦୁଃଖ ବୁଝିଲେ, କିନ୍ତୁ ଆମମାନଙ୍କ ଦୁଃଖ କେହି ବର୍ତ୍ତମାନ ଯାଇ କେହି ବୁଝିଲେନି। ସେଇ 25 ଜଣଙ୍କ ଅନୁମତିରେ ଆମେ ଆମ ସଂସ୍ଥା ଚଳାଇ ପାରୁନୁ କି ଆମ ପିଲାମାନଙ୍କୁ, ଯେଉଁ ଷ୍ଟାଫ୍ମାନଙ୍କୁ ଆମେ ବି ଚଳାଇ ପାରୁନୁ। ସେଇ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବା ପାଇଁ ଆସିଛୁ ଯେ ଆମକୁ 300 ଲୋକର କମ୍ ସେ କମ୍ ପରମିସନ୍ ଦିଅନ୍ତୁ ପ୍ରୋଗ୍ରାମ୍ ପାଇଁ। ଆମେ ତାଙ୍କ ପାଖରେ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।